ସମାଜର କଲ୍ୟାଣ ଓ ଶିକ୍ଷାର ଅଗ୍ରଗତି ଉଦ୍ଦେଶ୍ୟରେ ବାଲେଶ୍ୱର ଅଙ୍ଗାରଗଡ଼ିଆଠାରେ ମା ବାପା ସଂଗଠନ ଗଠନ କରାଯାଇଛି। ଏହି ଅବସରରେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟବକ୍ତା ଭାବେ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ମୁଖ୍ୟ ଅତିଥି ଭାବେ ଜ୍ଞାନଗୁରୁ ରବୀନ୍ଦ୍ର କୁମାର ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ଦୀପକ କୁମାର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ବାପା ମା ସଂଗଠନର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ସମ୍ପାଦକ ଇଞ୍ଜିନିୟର ଗୌରଗୋପାଳ ଦେ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିବା ବେଳେ ସଂଗଠନର କାର୍ଯ୍ୟକାରୀ ସଭାପତି ଡକ୍ଟର ଅଭୟ କୁମାର ଦେ ଏବଂ ସଂସ୍ଥାପକ ନନୀଗୋପାଳ ଦେ ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ପ୍ରକାଶ କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ କୃତି ଛାତ୍ରଛାତ୍ରୀ ବିନୀତା, ବିଶ୍ୱଜିତା, ହୃଷିକେଶ ବାରିକ, ସ୍ୱାଧୀନ କୁମାର ଦାସ, ସୁଶ୍ରମୀ ତନ୍ମୟା ପାଢ଼ୀ, ସମୀହା ସମ୍ପନ୍ନା ଗିରି, ସ୍ନେହା ଦାସ, ସ୍ମୃତି ସ୍ୱରୂପା ମିଶ୍ର, ଦିନେଶ କୁମାର ଶତପଥୀ ଏବଂ ସୁଧାଂଶୁ ଶେଖର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସୁରେଶ ଚନ୍ଦ୍ର ଗିରି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କଲ୍ୟାଣୀ ନନ୍ଦ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ନନୀଗୋପାଳ ଦେ ଧନ୍ୟବାଦ ଅର୍ପଣ କରିବା ସହିତ ସାବିତ୍ରୀ ଦେ, ବସନ୍ତ ମଞ୍ଜରୀ ଦେ, କ୍ରିଷ୍ଣା ଦେ, ଦିବ୍ୟା ଦେ ଏବଂ ଶୁଭଙ୍କର ସିଂ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବିନୀତା ପଛରେ ଦବ।